ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବଡ଼ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ମୃତ ଶ୍ରମିକଙ୍କ ନାଁ ଅନ୍ତର୍ଯାମୀ ଗୁରୁ, ତାଙ୍କ ଘର ବଡ଼ମ୍ବା ଅଞ୍ଚଳରେ। ଆହତ ଶ୍ରମିକ ଢେଙ୍କାନାଳର ନବକିଶୋର ସ୍ୱାଇଁ। ନବକିଶୋରଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱରର ବିମାନ ବନ୍ଦରର ସମ୍ପ୍ରସାରଣ କାମ ଚାଲିଛି। ଗତକାଲି ଟର୍ମିନାଲ 1 ଏବଂ ଟର୍ମିନାଲ 2 ବିଲ୍ଡିଂକୁ ସଂଯୋଗ କରିବା ପାଇଁ ଛାତ ପଡୁଥିଲା। ସକାଳ 10ଟାରୁ କାମ ଆରମ୍ଭ ହୋଇଥିଲା। କାମ ସରି ଆସିବା ବେଳକୁ ରାତି ପ୍ରାୟ 11ଟା ସମୟରେ ହଠାତ୍ ନିର୍ମାଣାଧୀନ ଲିଙ୍କ ବିଲ୍ଡିଂର ଛାତଟି ଭୁଶୁଡ଼ି ପଡ଼ିଥିଲା। ଭଙ୍ଗା ଛାତ ତଳେ ନବକିଶୋର ଅନ୍ତର୍ଯାମୀ ଫସି ରହିଥିଲେ। ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଲୁହା ରଡ୍ କାଟି ଭୁଶୁଡ଼ିଥିବା ଛାତ ତଳୁ ଅନ୍ତର୍ଯାମୀଙ୍କୁ ଉଦ୍ଧାର କରିଥିଲେ। ଏଥିପାଇଁ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ଜେନା, ଏସ୍ଆର୍ସି ପ୍ରଦୀପ ଜେନା, ଡିସିପି ଅନୁପ ସାହୁ ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ଭୁବନେଶ୍ୱର ବିମାନ ବନ୍ଦରର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନର ମାଲିକ ଦିଲ୍ଲୀପ ଖଟେଇକୁ ଅଟକ ରଖିଛି ପୋଲିସ। ଏୟାରଫିଲ୍ଡ ଥାନା ପୋଲିସ ଦିଲ୍ଲୀପକୁ ଅଟକ ରଖିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ବିମାନବନ୍ଦର ଟର୍ମିନାଲ 1 ଓ ଟର୍ମିନାଲ 2ରେ ଏହି ନିର୍ମାଣ କାର୍ଯ୍ୟ ଗତ 3 ମାସ ଧରି ଚାଲିଥିଲା। 60 କୋଟି ଟଙ୍କା ବ୍ୟୟରେ ଏହି ନିର୍ମାଣ କାମ କରୁଥିଲା ଦିଲ୍ଲୀପ କନଷ୍ଟ୍ରକ୍ସନ୍ସ ନାମକ ଏକ ଠିକା ସଂସ୍ଥା। କାମ ଚାଲିଥିବା ବେଳେ ହଠାତ୍ ଛାତଟି ଭୁଶୁଡ଼ି ପଡ଼ିଥିଲା। ଗତକାଲି ଛାତ ପକା କାମ ପ୍ରାୟ ଶେଷ ହୋଇଯାଇଥିଲା। ତେଣୁ ବହୁ ଶ୍ରମିକ ତଳକୁ ଓହ୍ଲାଇ ଆସିଥିଲେ। ଅଳ୍ପ ଶ୍ରମିକ ଛାତ ଉପରେ ରହିଥିଲେ। ଏ ସମୟରେ ଭୁଶୁଡ଼ି ପଡ଼ିଥିଲା 10,000 ବର୍ଗଫୁଟର ନିର୍ମାଣାଧୀନ ଛାତ। ଏ ସମୟରେ ଘଟଣାସ୍ଥଳରେ 20ରୁ 30 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ସେମାନେ ଅଳ୍ପକେ ମରଣ ମୁହଁରୁ ବଞ୍ଚି ଯାଇଥିଲେ ବି ଅନ୍ତର୍ଯାମୀ ଗୁରୁଙ୍କୁ ବଞ୍ଚାଯାଇ ପାରିନଥିଲା। ଆଉ କିଛି ଶ୍ରମିକ ଭଙ୍ଗା ଛାତ ତଳେ ଫସି ରହିଥିବା ଆଶଙ୍କାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ସର୍ଚ୍ଚ ଅପରେସନ। ବିମାନବନ୍ଦର ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମୃତାହତ ଖବର ଶୁଣି ଦୁଃଖିତ। ଆହତଙ୍କ ଉତ୍ତମ ଚିକିତ୍ସା ଓ ଆଶୁ ଆରୋଗ୍ୟ କାମନା କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର। ବିମାନବନ୍ଦର ଦୁର୍ଘଟଣାର ତଦନ୍ତ ଦାବି କରିଛି ବିଜୁ ଜନତା ଦଳ। ଘଟଣା ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଏହା ଏକ ଦୁଃଖଦ ଘଟଣା। ଏ ଘଟଣାକୁ ନେଇ ବିଜେପି ଭଳି ବିଜେଡି ରାଜନୀତି କରେ ନାହିଁ। କେମିତି ଘଟିଲା ଏତେ ବଡ଼ ଅଘଟଣ? କାହିଁକି ଭୁଶୁଡ଼ିଲା 10,000 ବର୍ଗ ଫୁଟ ଅଞ୍ଚଳର ବିଶାଳ କଂକ୍ରିଟ? ନିମ୍ନମାନର କାମ ହେଉଥିଲା କି, ତାକୁ ନେଇ ଉଠିଛି ପ୍ରଶ୍ନ। ନିର୍ମାଣକାରୀ ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନ ଆଡ଼କୁ ଉଠିଛି ଅଙ୍ଗୁଳି। ବିମାନବନ୍ଦର ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ନିର୍ମାଣରେ କିଭଳି ହେଲା ଏଭଳି ଭୁଲ? ନିର୍ମାଣ ବେଳେ ଶ୍ରମିକଙ୍କ ନିରାପତ୍ତା ପ୍ରତି କାହିଁକି ଧ୍ୟାନ ଦିଆଯାଇନଥିଲା? ଅଧିକ ଓଜନ ସମ୍ଭାଳି ନପାରି ଛାତ ଭୁଶୁଡ଼ି ପଡ଼ିଥିବା ଠିକା ସଂସ୍ଥା କହିଛି। ସେପଟେ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ପିପିଲି ଦାଣ୍ଡ ମୁକୁନ୍ଦପୁରରେ ଦୁର୍ଘଟଣା। ଭ୍ୟାନ୍ ସହ ଦୁଇ ଚକିଆ ଯାନର ଧକ୍କା ହେବାରୁ ଦୁଇ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। ଦୁଇ ମୃତକ ଶୁଭଲକ୍ଷ୍ମୀ ପରିଡ଼ା, ସ୍ନେହଲତା ସାହୁ। ଉଭୟ ପୀତବାସ ୟୁଜିଏମ୍ଇ ସ୍କୁଲର ଶିକ୍ଷୟିତ୍ରୀ ଥିଲେ। ସକାଳୁ ନିଜ ସ୍କୁଟିରେ ସ୍କୁଲକୁ ଯାଉଥିବା ବେଳେ ଟାଟା ଏସି ସହିତ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଖାନାରେ ସେମାନଙ୍କର ମୃତ୍ୟୁ ହୋଇଛି। ଯାଜପୁର ଦାନଗଦି କୋରାଇ ରସୁଲପୁର ଅଞ୍ଚଳରେ ନାକେଦମ କରି ରଖିଛି ଦନ୍ତା ହାତୀ। ସପ୍ତାହକ ଭିତରେ ନେଲାଣି 3 ଜୀବନ। ହାତୀ ଆକ୍ରମଣରେ 8ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଅନେକ ଫସଲ ଓ ପନିପରିବା ନଷ୍ଟ ହୋଇଥିବା ଜଣାପଡ଼ିଛି, କିନ୍ତୁ ଏଯାଏଁ ଜଙ୍ଗଲ ବିଭାଗ ହାତୀ ଘଉଡ଼ାଇବାରେ ସକ୍ଷମ ହୋଇପାରୁନି। ଗତକାଲି ରାତିରେ ହାତୀକୁ ଦାନଗଦି ବ୍ଲକ ଧୂଳିଗଡ଼ ଜଙ୍ଗଲରୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଥିଲେ ବି ତାହା ସମ୍ଭବ ହୋଇପାରିନାହିଁ। ପରେ କଲୋନୀ ଲୋକ ଏବଂ ଜଙ୍ଗଲ ବିଭାଗ କର୍ମଚାରୀ ମିଳିତ ଭାବେ ହାତୀକୁ ଘଉଡ଼ାଇବାରୁ ହାତୀଟି ପୁନର୍ବାର କଲୋନୀର ପଛପଟ ପାଚେରୀ ଭାଙ୍ଗି ଧୂଳିଗଡ଼ ଜଙ୍ଗଲକୁ ପଳାଇଥିଲା। ହାତୀ ଭୟରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗତକାଲି ହାତୀଟି ଧୂଳିଗଡ଼ ଜଙ୍ଗଲରେ ଲୁଚି ରହିଥିବା ଜଣାପଡ଼ିଛି। ଏବେ ବି ହାତୀ ସେହି ଜଙ୍ଗଲରେ ଅଛି। ଗତକାଲି ରାତିରେ ହାତୀଟି କଳିଙ୍ଗନଗର କଣ୍ଟିପୁର ସ୍ଥିତ ଜିନ୍ଦଲ ପୁନର୍ବାସ ଥଇଥାନ କଲୋନୀରେ ପାଚେରୀ ଭାଙ୍ଗି ପଶିଯାଇଥିଲା।
ଯାଜପୁର କେଉଁଝର ସୀମାନ୍ତ ଜଙ୍ଗଲରୁ ଜନବସତି ଆଡ଼କୁ ହାତୀଟି ପଶି ଆସିଥିଲା। ଗତ 19 ତାରିଖ ରାତିରେ ଦାନଗଦି ବ୍ଲକ ବେଣାପାଟିଆ ଗାଁରେ ହାତୀ ଆକ୍ରମଣରେ ବେଣୁଧର ସିଧୁ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ସେହିପରି ପାଣିକୋଇଲି ଥାନା ଶଙ୍ଖଚିଲା ଅଞ୍ଚଳର ଈଶ୍ୱର ଦାସ ଓ ଚିନ୍ତାମଣି ରାମ ନାମକ ଦୁଇ ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ରସୁଲପୁର ଓ କୋରାଇ ବ୍ଲକର ଅଞ୍ଚଳରେ ହାତୀଟି ଫସଲ କିଆରୀରେ ପଶି ବ୍ୟାପକ ଫସଲ ନଷ୍ଟ କରିଛି। ଲୋକଙ୍କୁ ସୁରକ୍ଷା ଦେବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ତାଳଚେରରୁ କପିଳାସ ଚିଡ଼ିଆଖାନାକୁ ଆସିଥିବା ନରହନ୍ତା ଦନ୍ତା ହାତୀ ବେଳକୁ ବେଳ ହେଉଛି ଉଗ୍ର। ଆଠ ଆଠ ଥର ଟ୍ରାଙ୍କୁଲାଇଜ୍ ଓ ନିଶ୍ଚେତକ ଇଞ୍ଜେକ୍ସନ ଦିଆଯିବା ପରେ ବି ହାତୀକୁ ଆୟତ୍ତ କରିପାରୁନାହିଁ ବନ ବିଭାଗ। ସେ ରହିଥିବା ସେଡ୍ ଚାରିପାଖରେ ଖୋଳାଯାଇଛି ଗଭୀର ଟ୍ରେଞ୍ଚ। ଗତକାଲି ରାତିରେ ସେଡ୍ ଚାରିପଟେ 10 ଫୁଟ ଲମ୍ବ ଏବଂ 7 ଫୁଟ ଗଭୀର ଟ୍ରେଞ୍ଚ ଖୋଳାଯାଇଛି। ଏ ଟ୍ରେଞ୍ଚ ଦେଇ ଦନ୍ତା ହାତୀ ଆଉ କାହାକୁ ଆକ୍ରମଣ କରିପାରିବ ନାହିଁ ବୋଲି ଆଶା ରହିଛି। ଆବଶ୍ୟକ ବନ କର୍ମଚାରୀ ଓ ଭିତ୍ତିଭୂମି ନଥାଇ କାହିଁକି ଏଭଳି ଏକ ନରହନ୍ତା ହାତୀକୁ ଚିଡ଼ିଆଖାନା ଅଣାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। 2 ଦିନ ତଳେ ଦନ୍ତା ହାତୀକୁ ତାଳଚେରରୁ ଟ୍ରକ୍ ଯୋଗେ କପିଳାସ ଅଣାଯାଇଥିଲା। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତାରଡ଼ ଗାଁରେ ମଇଁଷି ମଡ଼କ। ଗାଁର 30ରୁ ଅଧିକ ପରିବାର 500ରୁ ଅଧିକ ମଇଁଷି ପାଳନ କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଗାଁରେ ଅଜଣା ରୋଗ ବ୍ୟାପିବା ନେଇ ଚାଷୀଙ୍କ ଭିତରେ ଆତଙ୍କ। ଗତ 5 ଦିନ ମଧ୍ୟରେ ପ୍ରାଣ ହରାଇଲେଣି 25ରୁ ଅଧିକ ମଇଁଷି। ନାକ ଓ ଆଖିରୁ ନାଳ ବୋହିବା ସହ ଛଟପଟ ହୋଇ ମଇଁଷିମାନେ ମରିଯାଉଛନ୍ତି। କେଉଁ ମଇଁଷିର ଗଳା ଫୁଲି ଯାଉଛି ତ କେଉଁ ମଇଁଷି ବାଟରେ ଯାଉ ଯାଉ ପଡ଼ିଯାଇ ପ୍ରାଣ ହରାଉଛି। ସେପଟେ ରୋଗର ନିରାକରଣ ନେଇ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଚଳିତ ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀକୁ ଆସିଲା ରଥ କାଠ। ତିନି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତିରେ ଦଶପଲ୍ଲା ବନାଞ୍ଚଳରୁ 2 ଟ୍ରିପ୍ କାଠ କଟାଯାଇ ପୁରୀକୁ ଆସିଛି। ପ୍ରଥମ ପର୍ଯ୍ୟାୟରେ ମୋଟ 53 ଖଣ୍ଡ କାଠ ଆସିଛି। ସେଥିମଧ୍ୟରୁ 21 ଖଣ୍ଡ ଅସନ ଏବଂ 32 ଖଣ୍ଡ ଧଉରା କାଠ ପୁରୀ ରଥଖଳାକୁ ଆସିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 193 ଖଣ୍ଡ ପୂର୍ବରୁ ସମିଲ ଓ ରଥଖଳାରେ ବଳକା ରହିଛି। ରଥଯାତ୍ରା ପାଇଁ 672 ଖଣ୍ଡ ଅସନ, ଧଉରା ଓ ଶିମିଳି କାଠ ଆସିଛି ଏବଂ ଆବଶ୍ୟକ ରହୁଛି। ଏହା ନୟାଗଡ଼ ଏବଂ ବୌଦ୍ଧ ବନଖଣ୍ଡରୁ ଆସିବାର ସୂଚନା ଅଛି। ତେବେ ଦଶପଲ୍ଲା ବନାଞ୍ଚଳର ସାକେଣି, ପୋଖରୀ ଗୋଛା ଆଦି ବିଭିନ୍ନ ଅଞ୍ଚଳରୁ 367 ଖଣ୍ଡ କାଠ ଚିହ୍ନଟ କରାଯାଇଛି। ଶ୍ରୀରାମନବମୀ ଦିନ କାଠ ଚିରଟ କରାଯିବ। ସେପଟେ ଶ୍ରୀପଞ୍ଚମୀରେ ରଥଖଳାରେ ତିନି ରଥ ପାଇଁ ତିନିଟି ଅଖ କାଠକୁ ପୂଜାର୍ଚ୍ଚନା କରାଯିବା ପରେ ଅକ୍ଷୟ ତୃତୀୟା ଦିନ ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ ଶୁଭାରମ୍ଭ ହେବ। ଚଳିତ ରଥଯାତ୍ରା ପାଇଁ ନୟାଗଡ଼ରୁ ପୁରୀକୁ ରଥ କାଠ ଯୋଗାଣ ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତିରେ ଦଶପଲ୍ଲା ବନାଞ୍ଚଳରୁ 2 ଟ୍ରିପ୍ କାଠ କଟାଯାଇ ପୁରୀକୁ ପଠାଯାଇଛି। ପୁରୀକୁ କାଠ ଯିବା ପୂର୍ବରୁ ନୟାଗଡ଼ ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ କାଠ ବୋଝେଇ ଟ୍ରକ୍ ଦୁଇଟିକୁ ପୂଜାର୍ଚ୍ଚନା କରାଯାଇଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତର ମରୁଡ଼ି। ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଶତାଧିକ ରୋଗୀ ଏହା ଉପରେ ନିର୍ଭରଶୀଳ। ନ୍ୟୁରୋ ସର୍ଜରୀ ବିଭାଗ ସହ ଅନ୍ୟ ବିଭାଗରେ ବି ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳିଛି। ଫଳରେ ରୋଗୀ ଉପଯୁକ୍ତ ସେବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏମ୍କେସିଜି ମେଡିକାଲର ଡାକ୍ତରମାନଙ୍କୁ କଟକ ଓ ଭୁବନେଶ୍ୱରରୁ ବଦଳି କରାଯାଉଥିବା ଯୋଗୁଁ ଡାକ୍ତରଙ୍କ ଅଭାବ ହେଉଥିବା ବ୍ରହ୍ମପୁରବାସୀ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ବାମପଦା ଛକ ରାସ୍ତା ମରାମତି ନ ହେବାରୁ ଦିନକୁ ଦିନ ଦୁର୍ଘଟଣା ବଢୁଛି। ଏହି ଏନ୍ଏଚ୍ ଦେଇ ଏକ ରେଳ ଧାରଣା ବି ବାଲେଶ୍ୱର ଷ୍ଟେସନରୁ ଶିଳ୍ପାଞ୍ଚଳକୁ ଯାଇଛି। ଫଳରେ ଟ୍ରେନ୍ ଯିବା ଆସିବା କରିବା ସମୟରେ ଲମ୍ବା ଲାଇନ୍ ଲାଗୁଛି। ଅନ୍ୟପଟେ ରେଳ ଧାରଣା ଓ ଖରାପ ରାସ୍ତା ପାଇଁ ଦୁର୍ଘଟଣା ଘଟି ପ୍ରାଣହାନି ହେଉଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ଜାତୀୟ ରାଜପଥ କର୍ତ୍ତୃପକ୍ଷ ମରାମତି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ମରାମତି କାମ ଆରମ୍ଭ ହେଉନଥିବା ଅଭିଯୋଗ ଆସିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣର ଅଗ୍ରଗତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 22 ତାରିଖରେ ପ୍ରଥମେ ପ୍ରଗତି ବୈଠକରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଷ୍ଟାଟସ୍ ରିପୋର୍ଟ ଉପସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଏହି ରେଳପଥର କାମ ଯେଉଁ ଗତିରେ ଚାଲିଛି, ତାକୁ ନେଇ ପ୍ରଧାନମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି, 2014 ମସିହାରେ ଏହି ରେଳପଥର ନିର୍ମାଣ ନେଇ ସମୀକ୍ଷା ବେଳେ ପ୍ରଧାନମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏ ରେଳପଥର ନିର୍ମାଣ ହେଲେ ଦେଶର ସବୁଠୁ ପଛୁଆ ଅଞ୍ଚଳର ଲୋକେ ଉପକୃତ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀ ସେତେବେଳେ କହିଥିଲେ।
ଗତ ପ୍ରଗତି ବୈଠକରେ ରେଳ ମନ୍ତ୍ରାଳୟ ପକ୍ଷରୁ ଉପସ୍ଥାପିତ ରିପୋର୍ଟରେ କୁହାଯାଇଛି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ ନିର୍ଦ୍ଧାରିତ ସମୟ ଅନୁଯାୟୀ ଚାଲିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଗତି ବୈଠକରେ ସମୀକ୍ଷାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ମୋଦି ସରକାରରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଗ୍ରଗତି ଏହାର ପ୍ରମାଣ। 25 ବର୍ଷ ଧରି ଆଗେଇ ପାରୁନଥିଲା 289 କିଲୋମିଟରର ରେଳପଥ ନିର୍ମାଣ। ତେବେ ଏହା ଏବେ ଠିକ୍ ବାଟରେ ଚାଲିଛି। ଓଡ଼ିଶା ପ୍ରସଙ୍ଗ ଉଠାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳରେ ସେସୁର ବକେୟା ବିଲ୍ ଆଦାୟ ଏବଂ ବିଦ୍ୟୁତ୍ କାଟକୁ ତୀବ୍ର ବିରୋଧ କରିଛି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି। କମିଟି ତରଫରୁ କୁହାଯାଇଛି, ଜିଲ୍ଲାରେ ବଡ଼ ବଡ଼ ତାପଜ ବିଦ୍ୟୁତ୍ କେନ୍ଦ୍ର ରହିଛି। ସେଥିପାଇଁ ବ୍ୟାପକ କୋଇଲା ବ୍ୟବହାର ହେଉଥିବାରୁ ଧୂଳି, ଧୂଆଁ ଓ ଉତ୍ତାପରେ ଜିଲ୍ଲାବାସୀ ଅସ୍ତବ୍ୟସ୍ତ। ଅନୁଗୁଳରୁ ବିଦ୍ୟୁତ୍ ଅନ୍ୟତ୍ର ଯାଉଛି, ଅଥଚ ଏଠାରେ ଜୋର ଜବରଦସ୍ତ ବିଦ୍ୟୁତ୍ ବିଲ୍ ଆଦାୟ କରାଯାଉଛି। ଦିଲ୍ଲୀରେ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଛାଡ଼ କରିଛନ୍ତି। ତେଣୁ ଅନୁଗୁଳ ଜିଲ୍ଲାର ମଧ୍ୟ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ହୋଇଛି ଦାବି। ସହ ବିଲ୍ ଆଦାୟ ନାଁରେ ଯେଉଁଭଳି ଭାବେ ଶୋଷଣ କରାଯାଉଛି, ତାହା ବନ୍ଦ କରିବାକୁ କମିଟି ଦାବି କରିଛି। ନଚେତ୍ ଆଗାମୀ ଦିନରେ ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ କମିଟି ଦେଇଛି ଚେତାବନୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଧୁମୁଛାଇ ଗାଁରେ ସନ୍ତୋଷ ନାୟକଙ୍କୁ ସେ ଗାଁର କିଛି ଯୁବକ ପେଟ୍ରୋଲ ଢାଳି ଦେଇ ଜାଳି ଦେଇଥିବା ଅଭିଯୋଗ ହୋଇଛି। ସନ୍ତୋଷଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ କରାଯାଇଛି ଭର୍ତ୍ତି। ତେବେ କେଉଁ କାରଣରୁ ଏଭଳି ଜାଳି ଦିଆଗଲା, ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ରାଜ୍ୟର ସବୁ ଡିଗ୍ରୀ କଲେଜର ପରିଚାଳନା କମିଟି ବା ଗଭର୍ଣ୍ଣିଂ ବଡି ଭାଙ୍ଗିଲା। ପରିଚାଳନା କମିଟି ଭଙ୍ଗ ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସବୁ ଅନୁଦାନପ୍ରାପ୍ତ ବେସରକାରୀ ଡିଗ୍ରୀ କଲେଜ ପାଇଁ ଏହି ନିୟମ ଲାଗୁ ହେବ। ଜିଲ୍ଲା ସଦର ମହକୁମାରେ କଲେଜ ଥିଲେ ଏଡିଏମ୍ ହେବେ କମିଟି ଅଧ୍ୟକ୍ଷ। ସେହିପରି ସଦର ମହକୁମା ବାହାରେ ଥିବା କଲେଜ କମିଟିର ଅଧ୍ୟକ୍ଷ ରହିବେ ଉପଜିଲ୍ଲାପାଳ। ରାଜ୍ୟର ସ୍ୱୟଂଶାସିତ କଲେଜଗୁଡ଼ିକ ପାଇଁ ଏ ନିୟମ ଲାଗୁ ହେବ ନାହିଁ। ସଂଖ୍ୟାଲଘୁ ସମ୍ପ୍ରଦାୟ ଦ୍ୱାରା ସ୍ଥାପିତ କଲେଜ ପାଇଁ ବି ଏ ନିୟମ ଲାଗୁ ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏଡିଏମ୍ ରହିବେ କଲେଜ ସଭାପତି। ଗୋଟେ ଜିଲ୍ଲାରେ ଜଣେରୁ ଏଡିଏମ୍ ଥିଲେ ଜଣକୁ ଦାୟିତ୍ୱ ଦେବେ ଜିଲ୍ଲାପାଳ। ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ହଳଦୀପଡ଼ିଆ ବସ୍ତିରୁ ଗିରଫ ହେଲା ପଶ୍ଚିମବଙ୍ଗ ଯୁବତୀ ବିୟୁଟି ପୋଦାର ଓରଫ ମୁନୁ। ତା ନିକଟରୁ ପୋଲିସ 24 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ବିୟୁଟି ସହ ଆଉ ଦୁଇ ସହଯୋଗୀ ଶଙ୍କର ଦାସ ଓ ସାହିଲ ଓରଫ ଲୋକମାନ ପରଭେଜକୁ ବି ଗିରଫ କରାଯାଇଛି। ଉଭୟଙ୍କ ନିକଟରୁ 20 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଏ ସୂଚନା ଦିଆଯାଇଛି। ଗିରଫ ପରେ ବିୟୁଟି ଓ ଅନ୍ୟ ଦୁଇ ସହଯୋଗୀଙ୍କୁ ରାତାରାତି କୋର୍ଟ ଚାଲାଣ କରାଯାଇଥିଲା। ଗତ କିଛି ଦିନ ହେଲା କମିଶନରେଟ୍ ପୋଲିସର କ୍ୟୁଏଟି ବିୟୁଟି ଏବଂ ତାର ସହଯୋଗୀ ଉପରେ ନଜର ରଖିଥିଲା। କ୍ୟୁଏଟି ଟିମ୍ ବିୟୁଟି ପୋଦାର ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ବିୟୁଟି ନିକଟରୁ 24 ଗ୍ରାମ ବ୍ରାଉନସୁଗାର ହୋଇଥିଲା ଜବତ। ତଦନ୍ତରୁ ଜଣାପଡ଼ିଛି, ବାଲେଶ୍ୱରରୁ ବିୟୁଟି ବ୍ରାଉନସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରୁଥିଲା। ତେବେ ବାଲେଶ୍ୱର କାହା ପାଖରୁ ବ୍ରାଉନସୁଗାର ଆଣୁଥିଲା ଏବଂ ଭୁବନେଶ୍ୱରରେ ତାର ଆଉ କେଉଁ ସହଯୋଗୀ ଅଛନ୍ତି, କେତେ ବର୍ଷ ହେଲା ଏ ନିଶା କାରବାର କରିଆସୁଥିଲା, ତାର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ବିୟୁଟି ପୋଦାର ଘର ପଶ୍ଚିମବଙ୍ଗ ଥିବାବେଳେ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରେ ସେ ରହୁଛି। ସବୁଠୁ ବଡ଼ କଥା ହେଲା, ଅନେକ ଥର ବସ୍ତିରେ ରେଡ୍ କରାଯାଉଥିଲା, କିନ୍ତୁ ବିୟୁଟି ସବୁଥର ଖସିଯିବାରେ ସଫଳ ହେଉଥିଲା। କଟକ ସମବାୟ ଦୁଗ୍ଧ ସଂଘରେ ଗୋଖାଦ୍ୟ ଦୁର୍ନୀତି ନେଇ ଦାୟର ହୋଇଥିବା ଏକ ମାମଲାର ଶୁଣାଣି ହୋଇଛି। ଶୁଣାଣି କରି ହାଇକୋର୍ଟ ଏହି ଗୋଖାଦ୍ୟ ଦୁର୍ନୀତିର ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି। ଏ ସଂଘରେ କାର୍ଯ୍ୟ କରୁଥିବା ସନ୍ତୋଷ ସାମଲ ନାମକ ଜଣେ କର୍ମଚାରୀଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ ଦେଇଛନ୍ତି ଏ ନିର୍ଦ୍ଦେଶ। ମାମଲା ଅନୁସାରେ କଟକ ଦୁଗ୍ଧ ସଂଘ ଅଧୀନରେ ଥିବା ତିର୍ତ୍ତୋଲ ଡାଏରୀ ପ୍ଲାଣ୍ଟର ଅପରେଟର ଭାବେ କାର୍ଯ୍ୟ କରୁଥିବା ସନ୍ତୋଷଙ୍କ ଜାଲ ଦସ୍ତଖତ କରି 13 ଲକ୍ଷ ଟଙ୍କାର ଗୋଖାଦ୍ୟ ଦୁର୍ନୀତି କରାଯାଇଥିଲା। 2018 ମସିହାରେ ଅଡିଟ୍ରେ ଏହି ଦୁର୍ନୀତି କଥା ଜଣାପଡ଼ିବା ପରେ ସନ୍ତୋଷଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ଏହାକୁ ପ୍ରତିବାଦ କରିଥିଲେ ସନ୍ତୋଷ। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ଦୁର୍ନୀତିରେ ଓମ୍ଫେଡ୍ର ଉଚ୍ଚପଦସ୍ଥ ଅଧିକାରୀ ସାମିଲ ଥିବା ଅଭିଯୋଗ କରିଛନ୍ତି ସନ୍ତୋଷ। ଏପ୍ରିଲ 1ରୁ ଘଣ୍ଟାକରେ ମିଳିବ ଜମି କାଗଜପତ୍ର। ଫେବୃଆରୀ 10ରେ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। ତେଣୁ ଏହା ପୂର୍ବରୁ ଫେବୃଆରୀ 5 ସୁଦ୍ଧା ବକେୟା କାମ ସାରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ସେଥିପାଇଁ କାମ ବକେୟା ରଖିଥିବା ତହସିଲଦାରଙ୍କ ଛୁଟି ବାତିଲ କରିଛି ବିଭାଗ। ଫେବୃଆରୀ 1ରୁ ସବ୍ ରେଜିଷ୍ଟ୍ରାର ଅଫିସରେ ଗୋଟିଏ ଦିନରେ ମିଳିବ ତଥ୍ୟ। ସେହିପରି ଏପ୍ରିଲ 1ରୁ ଘଣ୍ଟାକରେ ମିଳିବ ରାଜସ୍ୱ ବିଭାଗର ସବୁ କାଗଜପତ୍ର। ପ୍ରତିଷ୍ଠା ହୋଇଥିବା ଅନେକ କଲେଜ ନାଁରେ ଜମି ନଥିବା ଅଭିଯୋଗ ହୋଇଛି। ସେଥିପାଇଁ ସମ୍ପୃକ୍ତ କଲେଜ ତହସିଲଦାରଙ୍କ ପାଖରେ ଆବେଦନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଜିଲ୍ଲାର ଧାନମଣ୍ଡିରେ ବିଭିନ୍ନ ଅନିୟମିତତା ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଜିଲ୍ଲା କୋଅପରେଟିଭ ସୋସାଇଟିର ଉପନିବନ୍ଧକଙ୍କ ଦରମା ବନ୍ଦ କରିଛନ୍ତି ଜିଲ୍ଲାପାଳ। ଏଥିସହ ଜିଲ୍ଲା ଖଣିଜ ପାଣ୍ଠିରୁ ଜିଲ୍ଲାର ସମସ୍ତ ଉଚ୍ଚ ବିଦ୍ୟାଳୟକୁ ବିଦ୍ୟୁତୀକରଣ କରାଯିବା ସହ ପାନୀୟ ଜଳ ଯୋଗାଣ କରାଯିବ। ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ନୂଆ ଶ୍ରେଣୀଗୃହ ଜିଲ୍ଲା ଖଣିଜ ପାଣ୍ଠିରୁ ନିର୍ମାଣ କରାଯିବ ବୋଲି ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି। କଟକ ଛତ୍ର ବଜାରରେ ଆଳୁ, ପିଆଜ ସହ ପରିବା ଦର ବୃଦ୍ଧି ଜାରି ରହିଛି। ସାଧାରଣତଃ ଶୀତ ଋତୁରେ ପନିପରିବା ଦର ବର୍ଷର ଅନ୍ୟ ସମୟ ଅପେକ୍ଷା କମ୍ ଥାଏ, କିନ୍ତୁ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଜୟପୁର ଡାକ ମଣ୍ଡଳର ସମସ୍ତ କର୍ମଚାରୀ ମିଳିତ ଭାବେ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଜୟପୁର ମଣ୍ଡଳ ଅଧୀକ୍ଷକ ମନୋଜ ପ୍ରଗଡ଼ା ସ୍ଥାନୀୟ ମୁଖ୍ୟ ଡାକଘରେ ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ଏ ସହାୟତା ପ୍ରଦାନ କରିଛନ୍ତି। ମଣ୍ଡଳ ଅଧୀନରେ ଥିବା 1100ରୁ ଅଧିକ କର୍ମଚାରୀ ମିଳିତ ଭାବେ 20,000 ଟଙ୍କା ଆଦାୟ କରି ପାସବୁକ୍ ମାଧ୍ୟମରେ ପ୍ରଦାନ କରିଛନ୍ତି। ବିଭିନ୍ନ କିସମର ଧାନ ବିହନ ସଂଗ୍ରହ ସହ କଲାଚିରା ଧାନର ସଂରକ୍ଷଣ ନେଇ କମଳା ଦେଶ ବିଦେଶରେ ସମ୍ମାନିତ ହୋଇଥିଲେ। ଗତବର୍ଷ କେନ୍ଦ୍ର ସରକାର କମଳାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ, କିନ୍ତୁ କମଳାଙ୍କ ଆର୍ଥିକ ସଙ୍କଟ ଦୂର ହେଉନଥିବା ଖବର ବାରମ୍ବାର ପ୍ରକାଶ ପାଇଥିଲା। ପରେ ରାଜ୍ୟ ସରକାର ସବୁ ପଦ୍ମଶ୍ରୀ ଉପାଧିକାରୀଙ୍କୁ ମାସିକ 10,000 ଟଙ୍କା ଭତ୍ତା ଘୋଷଣା କରିଥିଲେ। ଗତ କିଛି ମାସ ହେବ କମଳା ରାଜ୍ୟ ସରକାରଙ୍କ ତରଫରୁ ମାସିକ 10,000 ଟଙ୍କା ଭତ୍ତା ପାଉଥିବା ପ୍ରକାଶ କରିଛନ୍ତି। ସାଧାରଣତନ୍ତ୍ର ଦିବସ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ସମସ୍ତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ହଜାର ହଜାର ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି କ୍ୟାମେରା ଲାଗିଛି। ପ୍ରଥମ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଦିଲ୍ଲୀ ପୋଲିସ ହାତରେ ରହିଛି। ସାଧାରଣତନ୍ତ୍ର ଦିବସରେ ସମୁଦାୟ 48 କମ୍ପାନୀ ଅର୍ଦ୍ଧସାମରିକ ବଳ 17,000 ଦିଲ୍ଲୀ ପୋଲିସ ସଦସ୍ୟ ମୁତୟନ ହେବେ। 2700 ଦିଲ୍ଲୀ ପୋଲିସ ସାଧା ପୋଷାକରେ ସ୍ଥିତି ଯାଞ୍ଚ କରିବେ। ପରେଡ୍ ରୁଟ୍ରେ ସମୁଦାୟ 500 ଏକ୍ସରେ ମେସିନ୍, 1000 ସିସିଟିଭି କ୍ୟାମେରା ଲଗାଯାଇଛି। କିଛି ସ୍ଥାନରେ ଚେହେରା ଚିହ୍ନଟ ସଫ୍ଟୱେୟାର ଥିବା 100ରୁ ଅଧିକ କ୍ୟାମେରା ବି ଲାଗିଛି। 100ରୁ ଅଧିକ ମୋବାଇଲ ପୋଲିସ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେହିପରି 10ଟି ସିସିଟିଭି କଣ୍ଟ୍ରୋଲ ରୁମ୍ ନିର୍ମାଣ ହୋଇଛି। ରାଜପଥ ସହ ରାଷ୍ଟ୍ରପତି ଭବନ ବାହାରେ ବି ସୁରକ୍ଷା କଡ଼ାକଡ଼ି କରାଯାଇଛି। ସିଏଏ ଓ ଏନ୍ଆରସିକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବାରୁ ଅଧିକାରୀ ସାଧାରଣତନ୍ତ୍ର ଦିବସ ଉତ୍ସବରେ କଳା ଟୋପି ପିନ୍ଧିବା ଉପରେ କଟକଣା ଲଗାଇଛନ୍ତି। ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ ଥିବାରୁ ପୋଲିସକୁ କଡ଼ା ସଚେତନତା ଅବଲମ୍ବନ କରିବାକୁ କୁହାଯାଇଛି। ଅର୍ଦ୍ଧସାମରିକ ବାହିନୀ ସହ ଦିଲ୍ଲୀ ପୋଲିସ ଏବେ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ କଡ଼ାକଡ଼ି କରିଛି। ଦିଲ୍ଲୀ ସହ କାଶ୍ମୀରରେ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ହୋଇପାରେ ଆକାଶ ମାର୍ଗରୁ ଆକ୍ରମଣ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୁରକ୍ଷା ସଂସ୍ଥାକୁ ଆଲର୍ଟ କରାଯାଇଛି। ସାଧାରଣତନ୍ତ୍ର ଦିବସରେ ହମଲା ଡ୍ରୋନ୍ର ବ୍ୟବହାର କରାଯାଇପାରେ। ବିଶେଷକରି ଲସ୍କର ସମେତ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀ ଭାରତରେ ଆକ୍ରମଣ କରିବାକୁ ଯୋଜନା କରିପାରନ୍ତି। ତେଣୁ ଏ ଦିଗରେ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କୌଣସି ସନ୍ଦିଗ୍ଧ ଡ୍ରୋନ୍ ନଜର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ କୁହାଯାଇଛି। ପୂର୍ବରୁ ବି ଅନେକ ଥର ସୀମାବର୍ତ୍ତୀ ଇଲାକାରୁ ସନ୍ଦିଗ୍ଧ ଡ୍ରୋନ୍ ଜବତ ହୋଇଛି। ପୁରା ଜାମ୍ମୁ କାଶ୍ମୀର ଆରମ୍ଭ ହେଲା ଇଣ୍ଟରନେଟ୍ ସେବା। ପ୍ରାୟ 6 ମାସ ବନ୍ଦ ରହିବା ପରେ ଶନିବାର ମଧ୍ୟରାତ୍ରରୁ ପୁଣି କାଶ୍ମୀର ଉପତ୍ୟକାରେ 20ଟି ଜିଲ୍ଲାରେ ପୋଷ୍ଟ ପେଡ୍ ଓ ପ୍ରିପେଡ୍ 2G mobile internet ସେବା ଆରମ୍ଭ ହୋଇଛି। କିନ୍ତୁ ଏଥିରେ କେତେକ କଟକଣା ବି ଲାଗୁ ହୋଇଛି। କେବଳ କେତେକ ବିଶ୍ୱସ୍ତ ୱେବସାଇଟ୍ ପାଇଁ ଇଣ୍ଟରନେଟ୍ ଖୋଲାଯାଇଥିଲେ ବି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମଗୁଡ଼ିକୁ ପୂର୍ବପରି ବନ୍ଦ ରଖାଯାଇଛି। ଏ 20ଟି ଜିଲ୍ଲାର ବାସିନ୍ଦାଙ୍କ ପ୍ରତି ଜାମ୍ମୁ ଓ କାଶ୍ମୀର ପ୍ରଶାସନ ଦ୍ୱାରା ଅନୁମୋଦିତ କେବଳ 301ଟି ୱେବସାଇଟ୍ ଉନ୍ମୋଚନ ରହିବ। ଜାମ୍ମୁ ଓ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଘାଟିରେ ଇଣ୍ଟରନେଟ୍ ସେବା ବନ୍ଦ ରହିଥିଲା। ହିଂସା ଆଶଙ୍କାରେ ସରକାର ଏଭଳି ପଦକ୍ଷେପ ନେଇଥିଲେ। ତେବେ ଏ ନେଇ ସୁପ୍ରିମକୋର୍ଟରେ ହୋଇଥିଲା ମାମଲା। ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଇଣ୍ଟରନେଟ୍ ବନ୍ଦ କରାଯାଇପାରିବ ନାହିଁ ବୋଲି କହିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଇଣ୍ଟରନେଟ୍ ବାକ୍ ସ୍ୱାଧୀନତା ଅନ୍ତର୍ଗତ ବୋଲି ସୁପ୍ରିମକୋର୍ଟ କହିଥିଲେ।
ପରେ ଜାନୁଆରୀ 25ରୁ ଇଣ୍ଟରନେଟ୍ ସେବା ପୁଣି ଥରେ ଆରମ୍ଭ କରାଯିବ ବୋଲି ବିଜ୍ଞପ୍ତି ଜାରି କରିଥିଲା ଜାମ୍ମୁ କାଶ୍ମୀର ଗୃହ ବିଭାଗ। ସମ୍ପୃକ୍ତ ଜିଲ୍ଲାଗୁଡ଼ିକର ଏସ୍ଏସ୍ପିମାନେ ସମ୍ମତି ଦେବା ପରେ ଯାଇ ମୋବାଇଲ ଇଣ୍ଟରନେଟ୍ ସେବା ପୁଣି ଥରେ ଆରମ୍ଭ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଗତ 2 ସପ୍ତାହ ତଳେ କାଶ୍ମୀରର କେତେକ ସରକାରୀ ଅଫିସ, ଡାକ୍ତରଖାନା ଓ ହୋଟେଲଗୁଡ଼ିକରେ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ହୋଇଥିଲା। ଗତ ସପ୍ତାହରେ କାଶ୍ମୀରର କୁପୱାଡ଼ା ଓ ବାରମୁଲା ଜିଲ୍ଲାରେ ମନ୍ଥର ବେଗର 2G mobile internet ପୁଣି ଥରେ ଚାଲୁ କରାଯାଇଥିଲା। ଜାମ୍ମୁ କାଶ୍ମୀରରେ ପାକିସ୍ତାନ ସେନାର ହରକତ ଜାରି ରହିଛି। ଏଲ୍ଓସିରେ ପାକ୍ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ, ଭାରତୀୟ ସେନା ବି ଏହାର କଡ଼ା ଜବାବ ଦେଇଛି। ତେବେ ଗୁଳିମାଡ଼ରେ ଉଭୟ ପକ୍ଷରୁ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପାକିସ୍ତାନୀ ସେନାର ଗୁଳିମାଡ଼ରେ ପୁଞ୍ଚର ଦିଗବାର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫଳରେ ଲୋକଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ମୁମ୍ବାଇର କୁର୍ଲା ପଶ୍ଚିମରେ ଥିବା ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୁରା ଅଞ୍ଚଳରେ ଭୟର ବାତାବରଣ। ଏକ ଦୋକାନରେ ସିଲିଣ୍ଡର ବିସ୍ଫୋରଣ ହେବା ପରେ ବିଲ୍ଡିଂରେ ନିଆଁ ଲାଗିଯାଇଥିଲା। ନିଆଁକୁ ଆୟତ୍ତ କରିବାକୁ ଘଟଣାସ୍ଥଳରେ 8ଟି ଦମକଳ ବାହିନୀ ପହଞ୍ଚିଥିଲା। ଆଉ କିଛି ଘଣ୍ଟାର ଅପରେସନ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଅଗ୍ନିଶମ ବିଭାଗ। ତେବେ ଅଗ୍ନିକାଣ୍ଡରେ କାହାର ମୃତ୍ୟୁ ହୋଇନାହିଁ। କରୋନା ଭାଇରସ ନେଲା ଆଉ 15 ଜୀବନ। ଚୀନରେ ଭୟଙ୍କର ଭାବେ ବ୍ୟାପି ଚାଲିଛି ଏ ଭାଇରସ। ଏବେ ସୁଦ୍ଧା ଭାଇରସରେ 41 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 400ରୁ ଅଧିକ ଲୋକେ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 1300 ଛୁଇଁଲାଣି। ତେବେ ଭାରତ ପାଇଁ ଏହା ଆଶ୍ୱସ୍ତିର ବିଷୟ ଯେ ଏଯାଏଁ ଏହି ଭାଇରସ ଭାରତରେ ପ୍ରବେଶ କରିପାରିନାହିଁ। 4 ସନ୍ଦିଗ୍ଧ ସାମ୍ପଲ ବି ନେଗେଟିଭ୍ ବାହାରିଛି। ମୁମ୍ବାଇ ସମେତ ବେଙ୍ଗାଲୁରୁ, ହାଇଦ୍ରାବାଦରେ କରୋନା ଭାଇରସରେ ଆକ୍ରାନ୍ତ ସନ୍ଦେହ ନେଇ 4ଟି ଘଟଣା ସାମ୍ନାକୁ ଆସିଥିଲା। ପୁନେରେ ଏହାର ପରୀକ୍ଷା କରାଯିବା ପରେ ରିପୋର୍ଟ ଆସିଛି ନେଗେଟିଭ୍। ଅର୍ଥାତ୍ କରୋନା ଭାଇରସରେ ଏଯାଏଁ ଭାରତରେ କେହି ଆକ୍ରାନ୍ତ ହୋଇନାହାନ୍ତି। କରୋନା ଭାଇରସକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚୀନର ବିଭିନ୍ନ ସହରକୁ ଯାତାୟାତ ଉପରେ ଲଗାଯାଇଛି କଟକଣା। ବୁହାନ ସମେତ 9ଟି ସହରକୁ ସିଲ୍ କରାଯାଇଛି। ବୁହାନରେ 700ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ରହୁଛନ୍ତି। ସେମାନଙ୍କ ସମ୍ବନ୍ଧରେ ଚୀନ ପ୍ରଶାସନ ସହ କଥା ହୋଇଛି ଭାରତ। ସେପଟେ ଫ୍ରାନ୍ସରେ କରୋନା ଭାଇରସରେ 3 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତ 3 ଜଣ ଚୀନରୁ ହିଁ ଫେରିଛନ୍ତି। ଆଉ 3 ଆକ୍ରାନ୍ତଙ୍କ ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ନାଗରିକତା ସଂଶୋଧନ ଆଇନ ବିରୋଧରେ ବିରୋଧ ପ୍ରଦର୍ଶନ ଭିତରେ ଦେଶର 154 ଜଣ ପୂର୍ବତନ ଜଜ୍ ଓ ଅଫିସର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଲେଖିଛନ୍ତି ଚିଠି। ସିଏଏ ବିରୋଧରେ ବିକ୍ଷୋଭ ନାଁରେ ହିଂସା କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି 154 ଜଣଙ୍କ ଭିତରେ ପୂର୍ବତନ ଜଜ୍, ପ୍ରଶାସନିକ ସେବା ସହ ଜଡ଼ିତ ଅଧିକାରୀଙ୍କ ସମେତ ଅନ୍ୟମାନେ ସାମିଲ ଅଛନ୍ତି। ଏମାନେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଗଣତାନ୍ତ୍ରିକ ପ୍ରତିଷ୍ଠାନଗୁଡ଼ିକୁ ରକ୍ଷା କରିବା ପାଇଁ ଏମିତି ଉପଦ୍ରବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏ 154 ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ପୂର୍ବତନ ଜଜ୍ ତଥା କେନ୍ଦ୍ରୀୟ ପ୍ରଶାସନିକ ନ୍ୟାୟାଧିକରଣ ସିଏଟିର ପୂର୍ବତନ ଚେୟାରମ୍ୟାନ୍ ପ୍ରମୋଦ କୋହଲି। ସେ କହିଛନ୍ତି, ସିଏଏ ଓ ରାଷ୍ଟ୍ରୀୟ ନାଗରିକତା ରେଜିଷ୍ଟ୍ରାର ଏନ୍ପିଆର ବିରୋଧରେ ପ୍ରଦର୍ଶନ କରାଯାଇଛି। ବିଜେପି ପକ୍ଷରୁ ଦିଲ୍ଲୀ ବିଧାନସଭା ନିର୍ବାଚନ ଲଢୁଥିବା କପିଲ ମିଶ୍ରାଙ୍କ ସାମ୍ପ୍ରଦାୟିକ ଟ୍ୱିଟ୍କୁ ଡିଲିଟ୍ କରିବାକୁ ନିର୍ବାଚନ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ନାଗରିକତା ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଲୋକଙ୍କୁ ସମାଲୋଚନା କରିବା ସହ ମିନି ପାକିସ୍ତାନ ଶବ୍ଦର ବ୍ୟବହାର କରି ଟ୍ୱିଟ୍ କରିଥିଲେ। ତେବେ ନିର୍ବାଚନ କମିଶନ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି। କପିଲ ମିଶ୍ରାଙ୍କ ଟ୍ୱିଟ୍ ଅତ୍ୟନ୍ତ ଆପତ୍ତିଜନକ ଓ ଏହା ମଧ୍ୟରେ ସାମ୍ପ୍ରଦାୟିକ ଭେଦଭାବ ଥିବା ନିର୍ବାଚନ କମିଶନ କହିବା ସହ ଟ୍ୱିଟରକୁ ଡିଲିଟ୍ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଦିଲ୍ଲୀର ଶାହିନବାଗରେ ଦିଲ୍ଲୀ ଦୀର୍ଘ 40ରୁ ଅଧିକ ଦିନ ହେଲା ସିଏଏ ବିରୋଧରେ ଆନ୍ଦୋଳନ ଚାଲିଛି, ଯାହାକୁ ଟାର୍ଗେଟ କରି କପିଲ ମିଶ୍ରା ଟ୍ୱିଟ୍ କରିଥିଲେ, ଶାହିନବାଗ ହେଉଛି ପାକିସ୍ତାନର ଏଣ୍ଟ୍ରି ପଏଣ୍ଟ। ମହାରାଷ୍ଟ୍ରରେ ଜୋର ଧରିଲା ଫୋନ୍ ଟ୍ୟାପିଂ ରାଜନୀତି। ଏନ୍ସିପି ମୁଖ୍ୟ ଶରଦ ପାୱାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଫୋନ୍ ଟ୍ୟାପିଂ ମାମଲାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ସରକାର। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଉପରେ ରହିଛି ଫୋନ୍ ଟ୍ୟାପିଂ କରିବାର ଅଭିଯୋଗ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ। ମାମଲାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ସରକାର। ଏଥିସହ ମାମଲା ସହ ଜଡ଼ିତ ସବୁ ତଥ୍ୟ ଯୋଗାଡ଼ କରିବାକୁ ସାଇବର ସେଲ୍କୁ କୁହାଯାଇଛି। ଇମରାନଙ୍କ ନେତୃତ୍ୱରେ ପାକିସ୍ତାନର ଆଉ ଏକ ରେକର୍ଡ ସୃଷ୍ଟି ହୋଇଛି। ତେବେ ଏହି ରେକର୍ଡ ଗର୍ବ ନୁହେଁ, ବରଂ ପାକିସ୍ତାନକୁ ଲଜ୍ଜିତ କଲା ଭଳି।
ନୂଆ ତଥ୍ୟ ଅନୁସାରେ ପାକିସ୍ତାନରେ ଦୁର୍ନୀତି ପୂର୍ବାପେକ୍ଷା ଇମ୍ରାନଙ୍କ ସରକାରରେ ଆହୁରି ବଢ଼ିଛି। ପୂର୍ବରୁ ତାଲିକାର ଯେଉଁ ସ୍ଥାନରେ ରହିଥିଲା ପାକିସ୍ତାନ, ଏବେ ସେଠାରୁ ଆହୁରି ତଳକୁ ଖସି ଆସିଛି। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ବେସିକ୍ ସୂଚୀ ଅନୁସାରେ ପାକିସ୍ତାନ ଦୁର୍ନୀତିରେ 120ତମ ସ୍ଥାନକୁ ଚାଲିଆସିଛି। ବଡ଼ କଥା ହେଉଛି, ଏ ତାଲିକା ବିଶ୍ୱର 180ଟି ଦେଶକୁ ନେଇ କରାଯାଇଛି। ସମୟ ହେଉଛି ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।